ଖୋଲିବ ବିଏମସି ଅତିରିକ୍ତ କମିଶନର ରତ୍ନାକର ସାହୁଙ୍କ ଫାଇଲ। ପୁରୁଣା ଫାଇଲରେ ଲୁଚିଥିବା ତାଙ୍କ ଅପକର୍ମକୁ ଦରାଣ୍ଡିବେ ରାଜ୍ୟ ସରକାର। ପ୍ରମାଣ ମିଳିଲେ ସିଧା ଜେଲରେ ତାଙ୍କୁ ଠୁଙ୍କି ଦେବେ। ଏପରି ଭିତିରି ପ୍ରସ୍ତୁତି ଚଳାଇଛନ୍ତି କାଳେ ସରକାର। ସେ କାଳେ ବିଜେଡିର ଗୋଟା ଚାମଚା। ତେଣୁ ତାଙ୍କ ପାଇଁ ବିଜେଡି ତାର ସବୁ କଳ କୌଶଳ ଲଗାଇ ଦେଇଥିଲା। ଅନେକଙ୍କ ଲାଇଫ ସ୍ପଏଲ କରିଥିବାର ଅଭିଯୋଗରେ ଛନ୍ଦି ହୋଇଥିବା ରତ୍ନାକରଙ୍କ ବେଳ ଖରାପ ପଡ଼ିଲା। ବିଜେପି ନେତା ଜଗନ୍ନାଥ ପ୍ରଧାନଙ୍କ ବିରୋଧରେ ଅଭିଯୋଗ ଆଣି ସେ କାଳେ ନିଜ ଗୋଡ଼ରେ କୁରାଢ଼ୀ ମାରି ଦେଇଛନ୍ତି। ଏବେ ତାଙ୍କ ନାମରେ ଗଦା ଗଦା ଅଭିଯୋଗ ଆସିଲାଣି। ରତ୍ନାକରଙ୍କ ନାମରେ ଅନେକ ମାରାତ୍ମକ ଅଭିଯୋଗ ରହିଛି। ତାଙ୍କ ବିରୋଧରେ ଗମ୍ଭୀର ଅଭିଯୋଗ ଆଣିଛନ୍ତି ମହିଳା ଓଏସ୍ ଅଫିସର ଅକ୍ଷମିତା କାର୍ତ୍ତିକ। ସେ ନବରଙ୍ଗପୁର ଜିଲ୍ଲାରେ ବିଡିଓ ଥିବାବେଳେ ରତ୍ନାକର ତାଙ୍କ ଉପର ଅଫିସର ଥିଲେ। ତାଙ୍କୁ ବିଳମ୍ବିତ ସନ୍ଧ୍ୟାରେ ବୈଠକକୁ ଆସିବା ପାଇଁ ବାଧ୍ୟ କରିବା, ତାଙ୍କୁ ବିନା ଦୋଷରେ ଅଶ୍ରାବ୍ୟ ଭାଷାରେ ଗାଳିଦେବା ଭଳି କାମ କାଳେ ରତ୍ନାକର କରୁଥିଲେ। ଏକ ପ୍ରକାର ମାନସିକ ନିର୍ଯାତନା ଦେଉଥିଲେ ରତ୍ନାକର। ରତ୍ନାକରଙ୍କ କାରନାମା ସମ୍ପୃକ୍ତ ମହିଳା ଅଧିକାରୀଙ୍କ ପାଟିରୁ ଶୁଣିନେବା।
ମୁଁ ଥିଲି ତେନ୍ତୁଳିଖୁଣ୍ଟି ବିଡିଓ ନବରଙ୍ଗପୁର ଜିଲ୍ଲାରେ। ସେତେବେଳେ ମୁଁ ବାହା ହେଇନଥାଏ। ଏଇ ଲୋକଟା ସେତେବେଳେ ଥାନ୍ତି ଏପିଡି ଆଡମିନ୍ ଡିଆରଡିଏ ରେ।
କିଏ, ରତ୍ନାକର ସାହୁ?
ରତ୍ନାକର ସାହୁ ଥାନ୍ତି। ସେ ପ୍ରତିଦିନ ମୋ ବ୍ଲକକୁ ଚାଲି ଆସନ୍ତି। ମୁଁ ଫିଲ୍ଡ ଯାଇଥାଏ, କିନ୍ତୁ ଜବରଦସ୍ତି ଆସନ୍ତି, ଆସିକି ମତେ ଟିକେ ବିରକ୍ତ କରନ୍ତି। ସେ ସଞ୍ଜ ବେଳକୁ ଡାକନ୍ତି, 6ଟା ବେଳକୁ ମିଟିଂ ଆସିବ। ଅନ୍ୟମାନେ ଯାଆନ୍ତି। ମୁଁ ଥରେ ଦିଥର ଗଲି, ମତେ ଟିକେ ହାରାସ କଲା ଭଳିଆ କଥାବାର୍ତ୍ତା କଲେ। ପୁଣି ପ୍ରତିଥର ଏମିତି ଡାକିଲେ, ସବୁ ମିଟିଂରେ ମତେ ମାନେ ବହୁତ ଖରାପ କଥା ଗୁଡା କହନ୍ତି। ପ୍ରତି ସପ୍ତାହ ସେ ଦେବୀ ପ୍ରସାଦ ଟାଲି ବୋଲି ଗୋଟେ ଏପିଡି ଆଡମିନ୍ ଥିଲେ, ତାଙ୍କୁ ପଠେଇ ମତେ ହଇରାଣ ହରକତ କଲେ। ଆଉ କରିକି ପୁରା ମେଣ୍ଟାଲ ହାରାସ କରିକି I lost my child. ଆଉ ମୋର ପ୍ରଥମ ଛୁଆଟା ଖରାପ ହେଇଯାଇଛି ତା ଯୋଗୁ। ଆଉ ଏବେ ମୁଁ କଳାହାଣ୍ଡିରେ ଥିଲି, ସେ ସେଠିକାର ଚେୟାରମ୍ୟାନ ସହିତ କଥାବାର୍ତ୍ତା କରିକି ପୁରା ମୋ ଗାଡିର ଡୋରରେ 5 ଲକ୍ଷ ଟଙ୍କା ରଖିଲେ। ଏଇଟା ଗୋଟେ ଭିଜିଲାନ୍ସ କେସଟେ ହେଲା।
କାହାର?
ଭିଜିଲାନ୍ସ କେସ୍ କଲେ।
ଆପଣଙ୍କର?
ମୋ ନାଁରେ, ହଁ। ପୁଣି ମୋ ଡୋରରେ ଟଙ୍କା ଥୋଇଦେଲେ। ଟଙ୍କା ଥୋଇକି କହିଲେ ଆପଣ ରଖିଛନ୍ତି, ତାର ବି କିଛି ପ୍ରମାଣ ନାହିଁ।
ହୁଁ ହୁଁ
ଟିକେ ହଇରାଣ ହରକତ ମତେ କଲେ, ମୁଁ ସେଇ ସସ୍ପେନସନରେ ରହିଲି। ଆଉ ସେ ବଦମାସ ଲୋକଟା, ତାକୁ ବଢିଆ ହେଇଛି, ମାଡ ହେଇଛି। ସେ ବରିଗୁମା ଜିଲ୍ଲାରେ ଥିଲାବେଳେ ତାରି ଯୋଗୁ ଜଣେ ସୁଇସାଇଡ କରିଥିଲେ ବ୍ଲକରେ।
ରତ୍ନାକରଙ୍କୁ ବିଏମସି ଅଫିସ ଭିତରେ ମାଡ଼ ହେବା ପରେ ଅନେକ ଲୋକ ବେଶ ଖୁସି ବ୍ୟକ୍ତ କରିଛନ୍ତି। ସେଥିମଧ୍ୟରୁ ରତ୍ନାକରଙ୍କ ମାଡ଼ ଘଟଣାରେ ଖୁସି ହୋଇଥିବା ମହିଳା ଓଏସ୍ ଅଧିକାରୀ ଜଣଙ୍କ ବିଜେପି ନେତା ଜଗନ୍ନାଥଙ୍କୁ ଫୋନ କରି ଏହି ମାଡ଼କୁ ପ୍ରଶଂସା କରିଥିଲେ। କେବଳ ସେତିକି ନୁହେଁ, ସେ କହିଥିଲେ ରତ୍ନାକର କିପରି ଅତ୍ୟାଚାର କରୁଥିଲେ। ରତ୍ନାକରଙ୍କ ପାଇଁ କାଳେ ତାଙ୍କର ପ୍ରଥମ ସନ୍ତାନ ଗର୍ଭରେ ମରିଯାଇଥିଲା। ଏମିତି ଆହୁରି କାହାର ଜୀବନ ବି ଯାଇଛି। କୌଣସି ପ୍ରକାର ରତ୍ନାକର ତାଙ୍କଠାରୁ ଫାଇଦା ଉଠାଇ ନପାରିବାରୁ ମିଛ ଅଭିଯୋଗ ଆଣିଥିଲେ। ସେଟିଂ କରି ଗାଡ଼ିରେ ଟଙ୍କା ରଖି ଭିଜିଲାନ୍ସରେ ଧରାଇଲେ, ନିଲମ୍ବନ କରାଇଲେ। ନବୀନ ସରକାର ସମୟରେ ତୃତୀୟ ମହଲାକୁ ଧରି କାର୍ତ୍ତିକଙ୍କୁ ନାନା ହଇରାଣ କଲେ। କାର୍ତ୍ତିକଙ୍କ ନାଁରେ ରତ୍ନାକର କରାଇଥିବା ଅଭିଯୋଗ ସବୁ ମିଛ ବୋଲି ପ୍ରମାଣିତ ହୋଇଛି। ଏପରିକି ଭିଜିଲାନ୍ସ ମାମଲାରେ ମଧ୍ୟ ଦମ୍ ନାହିଁ। ତେଣୁ ରତ୍ନାକରଙ୍କ ଭଳି ପାଖଣ୍ଡ ଅଫିସରଙ୍କୁ ଏମିତି ଦଣ୍ଡ ମିଳିବା ଉଚିତ। ଏଭଳି ଅଭିଯୋଗ ଶୁଣିବା ପରେ ସରକାର ଏବେ ରତ୍ନାକରଙ୍କ ଫାଇଲ ଖୋଲିବାକୁ ଯାଉଛନ୍ତି। ସେ କେବଳ ନବରଙ୍ଗପୁର ଜିଲ୍ଲାରେ 20 ବର୍ଷ ଚାକିରି କରିଛନ୍ତି। ସେ ସବୁ କାମର ତଦନ୍ତ କରାଯିବ। ଯଦି ସାକ୍ଷୀ ମିଳିଗଲେ ରତ୍ନାକର ସିଧା ଜେଲ୍। ଆଉ ଜେଲରେ ସ୍ଥିତି କ'ଣ ହେବ ତାହା ସେ ନିଜେ ଜାଣିଛନ୍ତି। ଦେଖାଯାଉ କେବେ ସରକାରଙ୍କ ପକ୍ଷରୁ ରତ୍ନାକରଙ୍କ ଫାଇଲ ଖୋଲୁଛି ଓ ସେ କେବେ ଜେଲ୍ ଯାଉଛନ୍ତି। ବ୍ୟୁରୋ ରିପୋର୍ଟ, ଦ କୁଇଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।